ପଟ୍ଟନାୟକ କୋଉଦିନ ଆଟାକ୍ ହବ? କଣ କରୁଛ ନବୀନ ପଟ୍ଟନାୟକ? ଗୋଟା ପ୍ରଦେଶ କଂଗ୍ରେସ ସଭାପତିକି ଯଦି ମାଡ଼ ହବ, ତାହେଲେ ଛୋଟ ୱାର୍କର ଅବସ୍ଥା କଣ ହବ? ଗାଁ ଗହଳିରେ କି ଅବସ୍ଥା ହବ? କାହାକୁ ଆକ୍ସନ ନେଇଛ? ଅନୁସନ୍ଧାନ କରି କେତେ ଜଣଙ୍କୁ ଜେଲକୁ ପଠେଇଛ? ସେ ପିସିସି ସଭାପତି ଜଣେ ଭଦ୍ର ଲୋକ, ଗୋଟେ ଦଳର ସଭାପତି ରାଜ୍ୟର, ତାକୁ ଗୋଟେ ଗାଡ଼ିରେ ଚଢିକି ବାଡ଼େଇ, ତା ପାଇଲଟକୁ ମାଡ଼, ତା ଡ୍ରାଇଭରକୁ ମାଡ଼, ତା ସିକ୍ୟୁରିଟିକି ମାଡ଼, ଏ କଣ କଥା ଇଏ? ସେ ଯୋଉ ଲୋକ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ନବୀନ ପଟ୍ଟନାୟକ ଲୋକ ବାଡ଼େଇଛନ୍ତି। ଯଦି ପୋଲିସ ଜରିଆରେ ଆକ୍ସନ ଦିଆଯିବ, ତାହେଲେ ଆମେ ଜାଣିବୁ କୋଉ ଦଳ, କୋଉ ଲୋକ। ତା ନହେଲେ ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜ୍ୟରେ। ପିସିସି ସଭାପତି ଯଦି ମାଡ଼ ଖାଇବେ, ସାମ୍ବାଦିକ ମାନେ କଣ, ଆମେ ତମେ କଣ, ଏ କଣ କଥା? ଆଇନ ଶୃଙ୍ଖଳା ଲୋପ ପାଇଯାଇଛି ଓଡ଼ିଶାରେ ନବୀନ ପଟ୍ଟନାୟକ।